ରିଙ୍କୁ ସିଂ ଦେଖାଇଦେଲେ ସେ ମିଷ୍ଟର ଫିନିସର, ମନେ ପକାଇଦେଲେ ଧୋନି, ଯୁବରାଜଙ୍କ ବ୍ୟାଟିଂ ଷ୍ଟାଇଲ୍। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଶୃଙ୍ଖଳାରେ ଭାରତୀୟ ଦଳର ପ୍ରଦର୍ଶନ ଦମଦାର ରହିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପାଞ୍ଚଟି ମ୍ୟାଚ୍ରୁ ପ୍ରଥମ ଦୁଇଟି ଜିତି ସିରିଜ୍ରେ 2-0ରେ ଅଗ୍ରଣୀ ହାସଲ କରିଛି। ଦୁଇ ଦଳ ମଧ୍ୟରେ ତୃତୀୟ ମ୍ୟାଚ୍ ନଭେମ୍ବର 28, ଅର୍ଥାତ୍ ଆଜି ଗୌହାଟୀରେ ଖେଳାଯିବ। ଯଶସ୍ୱୀ ଜୟସ୍ୱାଲ, ଈଶାନ କିଶନ, ସୂର୍ଯ୍ୟକୁମାର ଓ ଋତୁରାଜ ଗାଇକୱାଡ଼ଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେଉଛି। ଈଶାନ ବିଶ୍ୱକପ୍ 2023 ଫାଇନାଲ ମ୍ୟାଚ୍ରେ ପରାଜୟକୁ ଭୁଲି ଲଗାତାର ଦୁଇଟି ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ସୂର୍ଯ୍ୟକୁମାର, ଋତୁରାଜ ଏବଂ ଯଶସ୍ୱୀ ଗୋଟିଏ ଲେଖାଏଁ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏସବୁ ମଧ୍ୟରେ ସବୁଠୁ ଅଧିକ ଚର୍ଚ୍ଚା ଯେଉଁ ଭାରତୀୟ ଖେଳାଳିଙ୍କୁ ନେଇ ହେଉଛି, ସେ ହେଉଛନ୍ତି ରିଙ୍କୁ ସିଂ। ରିଙ୍କୁ ଦୁଇଟି ମ୍ୟାଚ୍ରେ ଫିନିସର ଭୂମିକାକୁ ବେଶ୍ ଭଲ ଭାବରେ ନିର୍ବାହ କରିଛନ୍ତି। ସେ ପ୍ରଥମ ମ୍ୟାଚ୍ରେ 14ଟି ବଲ୍ରୁ ଅପରାଜିତ 26 ରନ୍ ଓ ଦ୍ୱିତୀୟ ମ୍ୟାଚ୍ରେ ମାତ୍ର 9 ବଲ୍ରେ 31 ରନ୍ର ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଏଥିରେ ଦୁଇଟି ଛକା ଏବଂ ଚାରୋଟି ଚୌକା ସାମିଲ ଅଛି। ରିଙ୍କୁ ସିଂଙ୍କ ବ୍ୟାଟିଂରେ ମହେନ୍ଦ୍ର ସିଂ ଧୋନି ଏବଂ ଯୁବରାଜ ସିଂଙ୍କ ଝଲକ ଦେଖିବାକୁ ମିଳୁଛି। କଙ୍ଗାରୁ ବିପକ୍ଷରେ ବିଶାଖାପଟ୍ଟନମରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଯେବେ ଭାରତ ମୁସ୍କିଲ ସ୍ଥିତିରେ ଥିଲା, ରିଙ୍କୁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ପରି ନିଜକୁ ବହୁତ ଶାନ୍ତ ରଖି ମ୍ୟାଚ୍ ଜିତାଇଛନ୍ତି। ଏହି ମ୍ୟାଚ୍ର ଶେଷ ବଲ୍ରେ ଏକ ରନ୍ ଦରକାର ଥିବାବେଳେ ରିଙ୍କୁ ସିଂ ମାରିଥିଲେ ଛକା, କିନ୍ତୁ ନୋ ବଲ୍ ଥିବା କାରଣରୁ ଏହା ଛକାରେ ଗଣତି ହୋଇପାରିନଥିଲା। ଭାରତୀୟ ଦଳର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ଓ ରିଙ୍କୁ ସିଂ ବ୍ୟାଟିଂ ଶୈଳୀରେ ଅଧିକ ଫରକ ନାହିଁ। ଯୁବରାଜ ସିଂ ବାମହାତୀ ବ୍ୟାଟର ଥିଲେ ଓ ତାଙ୍କର ସର୍ଟ ଟାଇମିଂ ମଧ୍ୟ ଜବରଦସ୍ତ ଥିଲା। ଏବେ ରିଙ୍କୁ ବି ଯୁବରାଜଙ୍କ ପରି ବୋଲରକୁ ନିର୍ଦ୍ଧୁମ ପ୍ରହାର କରୁଛନ୍ତି। ରିଙ୍କୁ ଭାରତ ପାଇଁ ଅଦ୍ୟାବଧି ସାତଟି ଟି-20 ମ୍ୟାଚ୍ରେ 128 ରନ୍ କରିଛନ୍ତି। ଖାସ୍ କଥା, ତାଙ୍କର ବ୍ୟାଟିଂ ହାର 128 ଥିବାବେଳେ ଷ୍ଟ୍ରାଇକ୍ ରେଟ୍ 200 ଉପରେ ରହିଛି। 26 ବର୍ଷୀୟ ରିଙ୍କୁ ସିଂଙ୍କର ଟି-20 ଅନ୍ତର୍ଜାତୀୟ ଷ୍ଟ୍ରାଇକ୍ ରେଟ୍ 216.94 ରହିଛି, ଯାହା ଦର୍ଶାଉଛି ଯେ ଧୋନି, ଯୁବରାଜଙ୍କ ପରି ଫିନିସର ହେବାର ତାଙ୍କର ସାମର୍ଥ୍ୟ ଅଛି। ଯଦି ରିଙ୍କୁଙ୍କ ଫର୍ମ ଜାରି ରହେ, ତେବେ ସେ ଆଗାମୀ ବିଶ୍ୱକପ୍ 2024ରେ ଭାରତ ପାଇଁ ଏକ୍ସ ଫ୍ୟାକ୍ଟର ପ୍ରମାଣିତ ହୋଇପାରନ୍ତି।